So hello friends, good morning. ତ ସକାଳ ହେଇଗଲାଣି, ସକାଳ ଟାଇମ୍ 9ଟା ବି ହେଇଗଲାଣି ଅଲମୋଷ୍ଟ। ଯେହେତୁ ମୁଁ ଏଇନା ଉଠିକି ବ୍ରସ୍ କରିକି ଆସି ଖାଇ କ'ଣ ଯେଉଁଟା ଆଇଛି ଉପରକୁ। ତ ପାଗ ଏବେ 3 ଦିନ ହେଲାଣି ଲଗାତାର ଯେ ମେଘୁଆ ହିଁ ରହୁଛି, ମାନେ ମେଘ ଖରା ହିଁ ହେଉନି, ତ ପାଗ ପୁରା ଶୀତ ହେଉଛି, ଶୀତକୁ ମେଘ ପାଗ, ପୁରା କୁଆଡ଼େ ଯିବା ହେଉନି, ଇଏ ହେଉନି। ତ ଦେଖାଯାଉଛି ଘରେ ପୁରା କ'ଣ ପୁରା ବୋର୍ ଲାଗେ, ମୁଁ ଜାଣିଛି ଏକୁଟିଆ କୁଆଡ଼େ କିଛି ଯାଇ ହେଉନି, ଆସି ହେଉନି ମେଘ ପାଗ ଯୋଗୁଁ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଯିବାର ଟିକେ ଦାଣ୍ଡଟା ବୁଲିବାକୁ। ତ ଚାଲନ୍ତୁ ସିଆଡ଼େ ହେଉଛି ଦାଣ୍ଡ ଟିକେ ବୁଲାବୁଲି କରିବା, ସମସ୍ତେ ଦେଖା ଦେଖି କରିବା, ସାଙ୍ଗସାଥି ମିଶିବା। ପାଗ ପରେ ଯେମିତି ସେମିତି ଦେଖିପାରୁଥିବେ, ମୁଁ କହୁଥିଲି ଯେମିତି ଯେ ପୁରା ମେଘ ମେଘ ଛଡ଼ା କିଛି କୁଆଡ଼େ କୁଆଡ଼େ ଇଏ ନାହିଁ, ଖାଲି ପବନ, ଥଣ୍ଡା ପବନକୁ ମେଘ, ଏ କୁହୁଡ଼ି ୟାର, ଏତେ ଥଣ୍ଡା ପୁରା। ସୋ ତ ଫ୍ରେଣ୍ଡ, ବୁଲିବାକୁ ଆସିଥିଲି ଏଠି ଆମ ଆଡ଼େ ନଦୀ ଆଡ଼େ। ତ କୁଡ଼ିଆ କୁଡ଼ିଆ କିଛି କେହି ନାହାନ୍ତି। ଏବେ ଦେଖ ଖରା ବି ଆସିଗଲାଣି, ସିଏ ବି ପବନ କମିଗଲା, ଯାହା ହଉ, ନହେଲେ ଶୀତ ବହୁତ ହେଉଥିଲା। ଏକା ବୁଲାଥିଲି ଆଡ଼େ ଆମ ନଦୀ ଆଡ଼େ ଯାଇଥିଲି, ଇଏ ବନ୍ଧ ଆଡ଼େ ଗୋଟେ ଭଲ ଲାଗିଲାନି, ଗୋଟେ ବୁଲେ ଘରେ ବସି କ'ଣ। ତ ମୁଁ ଦେଖୁଛି ଆମ ଗାଁ ନଦୀ, ଏଇ ଆମ ଗାଁ ନଦୀ ଯେଉଁଟାକି ଦେଖିତେ ବହୁତ ଏଇନା ବେଶୀ କିଛି ଜଣାପଡ଼ୁନି ଛୋଟ, କିନ୍ତୁ ଯେତେବେଳେ ମାନେ ବନ୍ୟା ପାଣି ଆସିବ ଭାରି, ପାଣି ପ୍ରାୟ ବନ୍ଧ ଯାଏଁ, ପୁରା ବନ୍ଧ ଯାଏଁ ପାଣି ଆସିଥିବ, ଲାଗିଯାଇଥିବ ଏଥିରେ। ଏ ସବୁ ଯେତେ ଦେଖୁଥିବ ମାନେ ଜମି ଧାନ ଚାଷ କରନ୍ତି ସବୁ ଯାକ, ଏବେ ଏଇସବୁ ହେଉଛି, ଏଇ ଯେତେ ସବୁ ବୁଡ଼ିଯିବ ସେ ପାଣି ପୁରା ଏଇଭଳିଆ ହେବ, ପୁରା ବନ୍ଧକୁ ଆସିବ। ତ ଦେଖିବା ବହୁତ ଲମ୍ବା ହେଇଛି ଆମ ଗାଁକୁ ଯିବା ରାସ୍ତା ଗୋଟେ ଏଇପଟକୁ। ତ ଇଆଡ଼େ ଆସିଲି, ଗାଁ ବାହାର ଟିକେ ଆସିଲି, ସିଆଡ଼େ ଆଉ ଗୋଟେ ବଡ଼ ବ୍ରିଜ୍ ଅଛି, ଆଉ କେବେ ଗଲେ ଦେଖିବାକୁ ଉପର। କିନ୍ତୁ ଏଇନା ଘରେ ଡାକିଲେ କ'ଣ କାମ ଅଛି। ତ ଏସବୁ ଦେଖୁଥିବେ ଏବେ ଧାନ ଚାଷ ଅଛି ଇଆଡ଼େ ସବୁ। ଏବେ ବହୁତ ଜଲ୍ଦି ମାନେ 2-3 ମାସ ପରେ I think, ହଁ, ସେ ପୁରା ଧାନ ପୁରା ସେତେବେଳେ ବେଶୀ ମାନେ କୁହାହବନି ନା, ବାହାର ଜାଗା ଧାନ ଚାଷ କରିବେ ବିନ୍ଦାସରେ ରହିବ, ଖାଇପାରିବେ, କିଛି ଟେନସନ୍ ନାହିଁ କାହାର। ସତ କହିବି ମାନେ କାହା ଯଦି କେଉଁ ପାଖେ ଥିବ ଜନଗହଳି ଅଧିକ ଭିଡ଼ିଓ କରିବାକୁ ମାନେ ବହୁତ ମାନେ ଲାଜ ଲାଗେ, ଅଲଗା କେମିତି ଗୋଟେ ଫିଲିଙ୍ଗ ହେଇଥାଏ। ଅନ୍ୟମାନେ ଥିଲା ଭିଡ଼ିଓ କରନ୍ତି, ଲୋକମାନେ ଆମର ଏଠି କାମ କରନ୍ତି ପୁରା, ବୟସ ଲୋକ ଯେମିତି ହଉ କାମ କରିଥାଏ ଏଥିରେ। ତ ଏବେ ଛାଡ଼, ଗାଁ ବହୁତ ବୁଲିଲି ଏଇଟା ସେଗୁଡ଼ା, ଏବେ ଘରେ ବି କଲ୍ କଲି ଖାଇବା ପାଇଁ। ତ ଏବେ ଯାଇକି କ'ଣ ଜଣେ ଖାଇବି, ଖାଇକି ମୋ କାମଟା କରିବା, କାମ ବି କରିବା ଜରୁରୀ ୟାର, ବି ହେଉନି। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇକି କାମ କରି ଦେଖିବା କ'ଣ କରୁଛି କ'ଣ ନାହିଁ, କୁଆଡ଼େ ଯିବାରେ ଏମିତି ନାହିଁ କେବେ କାମ ଆଜି କିଛି ନାହିଁ। ହଁ, ପୁଣି ମାନେ ଯେଉଁ କାଲି ଗୋଟେ ଗାଁରେ ମାନେ ଯଜ୍ଞ ଲାଷ୍ଟ ଦିନ ଅଛି, ଯେଉଁ ଦେଖୁଥିଲି ତେଲାପଡ଼େ, ତ ସେମାନେ 1000 ଲୋକଙ୍କ ପାଇଁ ଶାଗର ଅର୍ଡ଼ର ଦେଇଛନ୍ତି କାଲି ପାଇଁ। ତ ଆଜି ସବୁ ଦ୍ୱିପହରେ କି ଉପର ସବୁ ଯିବେ ବାବା ସବୁ ଉପରଟାକୁ, ତ ଆମେ ସେଠିକି ଯିବା ଭିଡ଼ିଓ ଦେଖିବା, ହେବ ଯଦି ଯିବା, ଦିନ ଡାକିବ ଡାକିଲେ ଯିବା। ତାପରେ କାଲି ତାଙ୍କର ଶାଗ ନେଇକି ଯିବାର ଅଛି। ତ ଏବେ ତାଙ୍କ ଘରକୁ ଯାଇ ଖାଇବା ଟିକେ। ଘରକୁ ଆସିବା ସମୟରେ ଗୋଟେ ବଡ଼ ଭାଇ ଏବେ ଯିଏକି ସିଏ ଡାକିଲେ, ଆଜି ଟିକେ ଆମେ ବିଲ ଆଡ଼େ ବୁଲି ଦେଇକି ଆସିବା। ତ ଆମେ ତାଙ୍କ ହାତରେ ଚାଲିଗଲୁ ତାଙ୍କ ବିଲ ଆଡ଼େ। ତ ବିଲ ଆଡ଼ୁ ଆସୁ ଆସୁ ତାଙ୍କ ଦେଖୁଥିଲେ ଏ ବିଲ। ଏବେ ସେଠି କହିଲେ ଚାଲେ ତେଲ ଟାଙ୍କି ଯାଏ ପେଟ୍ରୋଲ ପକାଇବାକୁ। ତ ପେଟ୍ରୋଲ ଟାଙ୍କି ପହଞ୍ଚିକି ଆମେ ପେଟ୍ରୋଲଟା ପକାଇକି ବାହାରି ପଡ଼ିଲୁ ସେଠୁ। ପେଟ୍ରୋଲ ଟାଙ୍କି ବାହାରିଲା ପରେ ଏଠି ସିଏ ଦେଖିଦେଲା, ତାଙ୍କ ପାଖରେ ମୁଁ ଭିଡ଼ିଓଟା କରିପାରିଲି ନାହିଁ। ତ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେ ହେଉଛି ଏ ସାନଘରା ସେଠି ପାଖରେ। ତ ଏବେ ଆମେ ପେଟ୍ରୋଲ ପକାଇ ଘରକୁ ଆସିଗଲୁ। ତ ଘରକୁ ଆସିଲେ, ଘରକୁ ଆସିଲା ପୁଣି ବଡ଼ ଭାଇ ସେ ଚିଣ୍ଟୁ ଭାଇ ସେ ବି ଡାକିଲେ ଟିକେ ଆମ ଘରେ ଆଡ଼େ ଯା ଦୋକାନରେ। ସେଠି ତାଙ୍କ ଘର ଆଡ଼େ ଗଲୁ, ବୁଲି ତାଙ୍କ ଜାଗାରେ ଆଉ ପୁଣି ତେଲ ପକାଇବା ପୁଣି ପଡ଼ିଲୁ। ମାନେ ସେ ଡାକିଲେ ଘରକୁ ଆସିଲୁ, ପୁଣି ପଡ଼ିଲେ ଖାଇବା ପାଇଁ। ତ ଏବେ ଫାଇନାଲି ଘରକୁ ଗଲେ, ବୁଲାବୁଲି କରିକି ସେ ଜାଗାରେ ଖାଇବା ଖାଇକି ଆପଣ ଦେଖା। ତ ଟିକେ କାମ ସାରି ଫ୍ରି ହେଇକି ଖାଇ ପିଇକି ଶୋଇକି ଉଠୁ ଉଠୁ ଆମର ବାବୁଙ୍କର, ଟିକି ବାବୁଙ୍କର ପୁରା କାନ୍ଦ ଷ୍ଟାର୍ଟ ହେଇଗଲା ଯେ ପୁରା ଧରିକି ବୁଲ, ଧରିକି ବୁଲ। ଖାଇ ତାଙ୍କ ମାତା ସେଠି ପଳେଇଲେ ଟିକେ ୱାସରୁମ୍ ଆଡ଼େ। ତ ଆମକୁ ଏବେ ଧରି ଦେଇଗଲେ, ଆମକୁ ଧରି ଏବେ ତାକୁ ଯାହା ଶାନ୍ତିରେ ଶୁଆଇଦେଲି, ନହେଲେ ତ ପୁରା କାନ୍ଦ ଭଳିଆ। ତ ଏବେ ଶାନ୍ତିରେ ଶୋଇଛି ଏକାଥରକେ ପୁରା, ଆଉ କିଛି ମୁଁ ନାହିଁ। ଯାଇ ଶୋଇଥାଉ ତା ମାତାଶ୍ରୀ ଆଇଲା ପର୍ଯ୍ୟନ୍ତ, ତାପରେ ସେ ତାଙ୍କ ହାତେ ତାଙ୍କୁ ଧରିଦେବା, ଆମ କାମ କରିବା। ତ ମୁଁ ବସିଥିଲି, ଭାଇ ଡାକିଲେ ଚାଉମିନ ବନେଇବାକୁ। ଏବେ ସେ ବନେଇ ମୋତେ ବନେଇଦେଲେ ଚାଉମିନ। ତ ଏବେ ଚାଉମିନ ବନେଇବା, ଚାଉମିନ ବନେଇବା ଏଥିରେ ଗାଙ୍ଗୁଲାରେ ବଡ଼ ସମସ୍ତେ ଖାଇବେ ଏକା ସମସ୍ତେ ପାଇଁ ଏକା ଟିକେ ପିଆଜ ଖାଇଦେବା। ଚାଉମିନ ପୁରା ବନେଇ ପୁରା ପଡ଼ିଦେବା। ରୋଷିଆ, ବଡ଼ ରୋଷିଆ, ଆମର ବଡ଼ ରୋଷିଆ ଗୋଟେ ଚାଉମିନ ସମସ୍ତେ ଇଚ୍ଛା ପାଇଁ ଚାଉମିନ ଟେଷ୍ଟ ହେଇଥିବ କି ନାହିଁ କ'ଣ ହେଇଥିବ?
ଆନ୍ଧ୍ରା କୁଣ୍ଡା ବାବା ମାଣ୍ଡା।
ଏ ତାହେଲେ ଚାଉମିନ ରେଡ଼ି କରିଦେଲେ, ଏ ସମସ୍ତେ ଖାଇବା ରେଡ଼ି ପୁରା ଏକାଥରକେ। ତ ଚାଲନ୍ତୁ ଚାଉମିନ ଖାଇବା, ସମସ୍ତେ ଖାଇବା। ଗାଙ୍ଗୁଲା କିଏ ଖାଇଦେ ଆସରି ପୁରା ଏକାଥରକେ, ଯିଏ ଖାଇছে ଆସରି। ଇଏ ଆମର ଆମେ ଆଇଲୁ କିନାରେ ସମସ୍ତେ ପଇସା ରଖି ଆମେ ଟିକେ ଅଧିକ ନେଲୁ। ତ ଏବେ ଚାଲନ୍ତୁ ଖାଇବା, ଖାଇବା କେମିତି ହେଇଛି। ତ ରାତି ହେଇଗଲା ବହୁତ, ଏବେ ଶୋଇବାକୁ ଯାଉଛି। ତ ଏବେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ଭିଡ଼ିଓଟା ପକେଇବି କାଲି ସକାଳେ। ତ ବାବା ବି ଥିଲେ, ସେ ଭିଡ଼ିଓ ମୁଁ କରିଥିଲେ କରିପାରିଥାନ୍ତେ। ଏବେ ରହୁଛି, ଟା।